କନ୍ଧମାଳ ଜିଲ୍ଲା ଡ୍ରାସେ ଗାଁରୁ ପୋଲିସ 20 କ୍ୱିଣ୍ଟାଲ 20 କିଲୋ ଗଞ୍ଜେଇ ଜବତ କରିଛି। ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଡ୍ରାସେ ଗାଁରେ କିଛି ଲୋକ ଗଞ୍ଜେଇ ଚାଲାଣ କରୁଥିବା ଖବର ପାଇ ଗୋଛାପଡ଼ା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ପୋଲିସକୁ ଦେଖି ଅନ୍ୟମାନେ ଫେରାର ହୋଇଯାଇଥିବା ବେଳେ ଦୁଇ ଜଣଙ୍କୁ କାବୁ କରାଯାଇଛି। ଜବତ ଗଞ୍ଜେଇ ବାହାରୁ ମାଫିଆମାନେ ଆସି ନେବେ ବୋଲି ଯୋଜନା ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଡ୍ରେସାରୁ ଅଞ୍ଚଳରେ ପେଟ୍ରୋଲିଂ ଆମର ଚାଲିଥିଲା। ସେଇଟାରେ ଆମେ ଦେଖିଲୁ, ଡ୍ରେସାରୁ ଅଞ୍ଚଳରେ ଯାଇକି ସେଇ ଗାଁରେ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ ଏବଂ ଆମକୁ ଦେଖିକି ସେମାନେ ଦୌଡ଼ିକି ପଳେଇଲେ ଏବଂ ଆମେ ଦେଖିଲୁ ସେଠାରେ କିଛି ଗଞ୍ଜେଇ ଠୁଳ କରାହେଇଥିଲା। ଆଉ ସମସ୍ତ ଲୋକ ଦୌଡ଼ିକି ପଳେଇଲେ। ଦୁଇ ଜଣ ଲୋକ ସେଠି ଆମେ ତାଙ୍କୁ ଧରିଥିଲୁ। ସେ ଜଣେ ହେଉଛି ବଡ଼ଗା ଦିଗଲ ଆଉ ଜଣେ ବିଞ୍ଜେ କହଁର। ପ୍ରପର ୱେରେ ରେଡ୍ କଲେ। ରେଡ୍ କଲା ପରେ ଆମେ ଗଞ୍ଜେଇ ଆପଣଙ୍କର 20 କୁଇଣ୍ଟାଲ 20 କେଜି ଥିଲା। ସେଇଟାକୁ ସେମାନେ ବିକ୍ରି କରିବା ପାଇଁ ଗୋଟେ ଜାଗାରେ ଠୁଳ କରିଥିଲେ। ଆଉଟସାଇଡ଼ରୁ ମାଫିଆ ଆସିଥାନ୍ତେ ବୋଧେ, ନେଇଥାନ୍ତେ, ଏହା ହିଁ ଉଦ୍ଦେଶ୍ୟ ଥିଲା ତାଙ୍କର। ଆଉ ଆପଣଙ୍କର ଟୋଟାଲ 14 ଜଣ ଥିଲେ। 14 ଜଣ ଦୁଇ ଜଣ ଫରୱାର୍ଡ଼ ହେଲେ ଏବଂ ଯେଉଁମାନେ ତାଙ୍କ ଯାଉ ନାଁରେ ତାଙ୍କର କେସ୍ କରାହେଇଛି, ସମସ୍ତଙ୍କୁ ତାଙ୍କୁ ଖୋଜା ଚାଲିଛି, ତାଙ୍କୁ ସମସ୍ତଙ୍କୁ ଧରାଯିବ।